କଡ଼ରୁ ମତେ ଗୋଟେଇକି ଆଣି ବିନା ଅର୍ଥରେ ଡାକ୍ତରଖାନାରେ ମୋର ଚିକିତ୍ସା କରି ଚାଲିଛ। ସେତିକି ମୋ ପାଇଁ ଯଥେଷ୍ଟ।
ଦେଖ, ମୁଁ ଜଣେ ଡାକ୍ତର। ମୁଁ ଜଣେ ଡାକ୍ତର ଧର୍ମ ପାଳନ କରୁଛି।
ସଲିଲ ବାବୁ ବି ଡାକ୍ତର ଥିଲେ। ନାଇଁ ନାଇଁ ଡାକ୍ତର ବାବୁ, ମୁଁ ତୁମକୁ ଆକ୍ଷେପ କରୁନି। ତମେ ତମ ଡାକ୍ତର ଧର୍ମ ପାଳନ କରିଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଥିପାଇଁ ତ ସାଧାରଣ ମଣିଷମାନେ ଡାକ୍ତରଙ୍କୁ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରି ନେଇଥାନ୍ତି ଆଉ ମାନି ବି ନେଇଥାନ୍ତି।
ତମେ କଣ ଏଇଆ କହିବାକୁ ଚାହୁଁଥିଲ?
ନାଇଁ, ଆହୁରି ଅଛି।
ଠିକ ଅଛି, କଣ କହିବାର ଅଛି ଶୀଘ୍ର କୁହ। ତୁମର ବିଶ୍ରାମ ନେବା ନିହାତି ଆବଶ୍ୟକ।
କଥା କଣ କି ଡାକ୍ତର ବାବୁ, ତମେ ଜଣେ ଉତ୍ତମ ମଣିଷ। ତମକୁ ଜନ୍ମ ଦେଇ ତମ ବାପା ମା ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ଆଉ ତମକୁ ଯିଏ ବିବାହ କରିବ ସେ ମଧ୍ୟ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଥିବ। ସେଥିପାଇଁ ମୋର ତମ ଉପରେ ପ୍ରବଳ ଲୋଭ। ମାନେ ମୁଁ ତମକୁ ସମ୍ମାନ କରେ, ଭକ୍ତି କରେ, ଭଲ ପାଏ ଆଉ ପ୍ରେମ ବି କରେ।
ଦେଖ, ତମେ
ଖରାପ ଭାବନ୍ତୁନି ଡାକ୍ତର ବାବୁ, ମୁଁ ସେମିତି ପ୍ରେମ କରେ ତମକୁ ଯେମିତି ପ୍ରେମ ରାଧାରାଣୀ କରୁଥିଲେ ମୁରଲୀ ମୋହନ ନଟ ନାଗରକୁ, ମୀରାବାଇ କରୁଥିଲେ ଭାବ ବିନୋଦିଆଙ୍କୁ। ସେମିତି ଏକ ଭକ୍ତିର ପ୍ରେମ ସୃଷ୍ଟି ହେଇସାରିଛି ତମ ପ୍ରତି ମୋ ହୃଦୟରେ। ଏ ପ୍ରେମ ଟିକକ ଗ୍ରହଣ କରିବେନି?
ଦେଖ, ତମେ ବହୁତ ଭାବପ୍ରବଣ ହେଇ ପଡୁଛ।
ସେଇ ଭାବପ୍ରବଣତାକୁ ପୁଞ୍ଜି କରି ମୁଁ ଗୋଟାଏ ଜିନିଷ ଆପଣ ଦବାକୁ ଇଚ୍ଛା କରୁଛି। ନବା ପାଇଁ ଆପଣ ମନା କରିବେନି ତ?
କୋଉ ଜିନିଷ?
ତମକୁ ଭଗବାନ ମନେ କରି ଏ ଭକ୍ତ ତମ ପାଦ ତଳେ ଥରୁଟିଏ ମୁଣ୍ଡ ଲଗେଇ ପ୍ରଣାମ କରିବାକୁ ଚାହୁଁଛି।
ନା ନା, ସେଟା ଆବଶ୍ୟକ ନାହିଁ।
ମନା କରନ୍ତୁନି ଡାକ୍ତର ବାବୁ, ତମକୁ ମୋ ରାଣ। ଏ ଫାଶୀ ଆସାମୀର ଶେଷ ଇଚ୍ଛା ମନେ କରି ମତେ ଏତିକି ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ନଥାଉ ପଛେ ସିନ୍ଦୂର ହାଟରେ ମୋ ପାଇଁ ଟୋପାଏ ସିନ୍ଦୂର, ହେଲେ ଭଗବାନଙ୍କର ହରି ହାଟରେ ଉଡ଼ାଣ ହଉ ତାଙ୍କ କରୁଣାର ଭଣ୍ଡାର। ଏତିକି ବିନତି।